ଏଭଳି ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ସଂଯୁକ୍ତ ହୋଇଥିବାରୁ ଆପଣମାନଙ୍କୁ ସାଧୁବାଦ ଦେଇ ନିଜ ନିଜ ଆସନରେ ଆପଣ ପୂର୍ବବତ୍ ଉପବେଶନ କରିବାକୁ ଆମେ ନିବେଦନ କରିବୁ। ପୂର୍ବ ଭଳି ଆପଣମାନେ ନିଜ ନିଜ ଆସନରେ ଆସୀନ ହୋଇଯାଆନ୍ତୁ। ଆମେ ଏ କାର୍ଯ୍ୟକ୍ରମର ଅନ୍ତରାଳରେ ଯେଉଁ ମହତ୍ ଲକ୍ଷ୍ୟ ରହିଛି ତାର ପ୍ରକାଶ ପାଇଁ ଆମେ ଏଠାରେ ସମବେତ ହୋଇଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ
ତମେ ନିଜକୁ କଣ୍ଟ୍ରୋଲ କରିକି ନିଅ, ପଡି ପାଡ଼ି ଯିବ।
ଶ୍ରୀମୟୀ ମିଶ୍ର ମହୋଦୟଙ୍କ ଦ୍ୱାରା ମଧ୍ୟ ପୁଷ୍ପଗୁଚ୍ଛ ପ୍ରଦତ୍ତ ହୋଇଛି। ଏବେ ଏବେ ବିଜୁ ଯୁବ ଛାତ୍ର କର୍ମକର୍ତ୍ତାଙ୍କ ଦ୍ୱାରା ପ୍ରଦତ୍ତ ହେଉଛି ପୁଷ୍ପହାର। ଶ୍ରଦ୍ଧା ଏବଂ ଉତ୍ସାହ ଉଦ୍ଦୀପନାକୁ ବ୍ୟକ୍ତ କରି ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଜୀଙ୍କ ଉଦ୍ଦେଶ୍ୟରେ। ବନ୍ଧୁଗଣ, ଏଭଳି ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ସଂଯୁକ୍ତ ହୋଇଥିବାରୁ ଆପଣମାନଙ୍କୁ ସାଧୁବାଦ ଦେଇ ନିଜ ନିଜ ଆସନରେ ଆପଣ ପୂର୍ବବତ୍ ଉପବେଶନ କରିବାକୁ ଆମେ ନିବେଦନ କରିବୁ। ପୂର୍ବ ଭଳି ଆପଣମାନେ ନିଜ ନିଜ ଆସନରେ ଆସୀନ ହୋଇଯାଆନ୍ତୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିକଟରେ ଆମେ କୃତଜ୍ଞତା ହିଁ ଅର୍ପଣ କରୁଛୁ। ଏହି କାର୍ଯ୍ୟକ୍ରମର ଅନ୍ତରାଳରେ ଯେଉଁ ମହତ୍ ଲକ୍ଷ୍ୟ ରହିଛି ତାର ପ୍ରକାଶ ପାଇଁ ଆମେ ଏଠାରେ ସମବେତ ହୋଇଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଗରିମାମୟ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ବିଶେଷ ଭାବରେ ସଫଳ ହୋଇଛି। ଆମେ ନିବେଦନ କରିବୁ ଯାହାଙ୍କର ଅଦୃଶ୍ୟ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ସଞ୍ଚାଳିତ ହେଉଛି, ଆମ ସମସ୍ତଙ୍କ।